କଣ କିଛି କହୁନ ତ? ମେଣ୍ଟେ ଅଧିକା କହିଲେ ବର୍ଷା ଆଉ 10 ମିନିଟ ଏନଗେଜମେଣ୍ଟ ହବ।
ଏନଗେଜମେଣ୍ଟ, ନନାର ବାହାଘର ଆଲବମ।
ମୁଁ ଜାଣିଛି ତା ଭିତରୁ ନନାର ବାହାଘର ଫିକ୍ସ।
ଆଉ ଗୋଟେ କଥା, ନନାର ବହୁତ ଜଲ୍ଦି ମ୍ୟାରେଜ ହବା ପାଇଁ ଯାଉଛି।
ତାର ନନା ଇଏ ହଉଛି ବର୍ଷାର ସାନ ଭାଇ ରାଜା, ଇଏ ହଉଛନ୍ତି।
ଲାଜ ଲାଗୁନି।
ସତ କୁହ, କୁଆଡେ ଯାଉଛ?
ସତ କୁହ, କୁଆଡେ ଯାଇଥିଲ?
ଯାଇଥିଲି।
ସତ କହୁଛ, କୁଆଡେ ଯାଉଛ?
Hey guys, I'm Barsha. Welcome to my YouTube channel Barsha Sahu Lifestyle. କଣ ଶୁଣିବା ପାଇଁ ପାଇଲ?
ମୁଁ ଇତି ଇତି କଲା ବେଳୁ ତମ ଦେହ ଭଲ ହେଇଗଲାଣି।
ହଁ, ମୋ ଦେହ ଭଲ ହେଇଗଲାଣି। ଆଉ ଏତେ ଦିନ ଯାଏ କଣ ଦେହଟା ଖରାପ ରହିବ?
ଠିକ।
ରହିପାରିବନି। ମେଡିସିନ ପୁଣି କେତେ ବାଲା ଖାଉଛି ଜାଣି ନାହିଁ, ଗୋଟିକ ମେଡିସିନ 60 ଟଙ୍କା, ଟିକେ ହେଭି ବାଲା ଖାଇଦଉଛି ତ ଝାଡା ବୋଇ ପାରୁନି।
ଆଉ ଗୋଟେ କଥା କହିବି, ଆରେ ଗୋଟେ କୋଶ୍ଚିନ୍ଟେ ଅଛି ମୋର ତ।
ହଁ, ପଚାର, ଯାହା କୋଶ୍ଚିନ୍ ପଚାରିଲେ ମୁଁ ଆନ୍ସର ଦେବା ପାଇଁ ତ ରେଡି। ଆଉ
ଗୋଟେ ଗାଈ ଉପରେ ବର୍ଣ୍ଣନା କଲ।
ମୁଁ ଗୋଟେ ଗାଈ, ମୋର ଦିଟା କାନ ଅଛି, ଗୋଟେ ଲାଞ୍ଜ ଅଛି,
ମୋର ଚାରିଟା ଗୋଡ ଅଛି, ଦିଟା ହାତ ଅଛି, ଗାଈର ହାତ ଅଛି।
ହାତ ଅଛି
ଗାଈର ହାତ ବି ଅଛି, ଚାରିଟା ଗୋଡ ଅଛି, ଦିଟା କାନ ଅଛି, ଗୋଟେ ଲାଞ୍ଜ ଅଛି, ଆଉ ଗାଈ ଆକାରର ଗାଈର ଆକୃତିଟା ହେଇଛି।
ନାଙ୍ଗୁଟଟା
ଆଉ ଗୋଟେ ଗାଈକି ଦେଖିକିନା କହୁଛି।
ଏଇଟେ।
ଆଉ ହଁ, ଆଉ ଗୋଟେ ମେନ୍, ଆଜିର ପାଗ କେମିତି ଅଛି? ଅସମ ବାଲା ନା?
କଣ?
ନା ବର୍ଷା ପାଗ, ପୁରାପୁରି ବର୍ଷା ପାଗ ଅଛି।
ତମ ଭଳିଆ ପାଗଟା।
ହଁ, ମୋ ଭଳିଆ ପାଗଟା ଆଜି ଅଛି। ତ ମୋ ଭଳିଆ ପାଗଟା ହେଇଯାଇଛି ଆଜି, ସେଥିପାଇଁ ଆମେ ଟିକେ କହିଲୁ ଘରେ ରହି ରହି ମୁଣ୍ଡ ପୁରା ବିନ୍ଧା ହଉଛି। ହଁ, ଗୋଟେ କ୍ୱେଶ୍ଚିନ୍ ମୋର ଥିଲା ଆପଣମାନଙ୍କୁ, ଆପଣ ସମସ୍ତଙ୍କୁ, ଯଦି କେହି ଜାଣିଥିବେ, ଯଦି କେହି ଡକ୍ଟର ଥିବେ, ତାହେଲେ ବାସ୍ ଏତିକି କହିବେ କି ମୋର ଡେଲି କଣ ପାଇଁ ମୁଣ୍ଡଟା ବିନ୍ଧୁଛି, ଏଇ ଜିନିଷଟା ଟିକେ ମତେ କ୍ଲିୟର କରିଦେବେ ଯଦି ଆପଣମାନେ। ଆଉ କହିବେନି ଯେ ଡକ୍ଟରକୁ ଦେଖା, ମୁଇଁ ଡକ୍ଟରକୁ ଦେଖି ଦେଖି ଥକି ସାରିଲି, ମେଡିସିନ ଖାଇ ଖାଇ ଥକି ସାରିଲି।
ଆକ୍ଚୁଆଲି ମୁଁ ଶୁଣ, ମୁଁ ଭବିଷ୍ୟତରେ ଡକ୍ଟର ହେବି, ମୁଁ କହିଦଉଛି ଆଡଭାନ୍ସ, ତମେ ଚା ପିଇବାଟା କମେଇ ଦିଅ।
ହଁ, କହିଦିଅ। ମୁଇଁ ଚାହା ହିଁ ପିଉନି ଏତେ ବହୁତ, ଏତିକି ଟିକେ ଥରେ ପିଉଛି ମୁଁ, ଯୋଉ ତିନି ଥର ଚାରି ଥର ଯେତେବେଳେ ଇଚ୍ଛା ସେତେବେଳେ ପିଏ, ବେଳାନି ରାତିନି ଦିନନି, ଆଉ ପିଉନି। ସେ ଜିନିଷ ଭୁଲ କରୁନି ଆଉ ନା, ଏବେ ଟିକେ ସୁଧୁରି ଗଲିଣି, କାରଣ ଯୋଉ 2 ଦିନ ମେଡିକାଲରେ ରହିକିନା କଷ୍ଟ ଆଜି ଯାଏ କମିନି ବୋଲେ, ଆଜି ଯାଏ ଏଇ ଜାଗା କମ ମାନେ
ଭଲ। ହ୍ୟାଲୋ ଗାଇଜ, କଣ କହୁଛ?
ଦୌଡ଼ି ଆସିଛି।
ହ୍ୟାଲୋ ଗାଇଜ।
ହାଲୋ ଗାଇସ୍, ସେ ମତେ ହାଇ କହିଲେ କି ମୁଇଁ ହାଇ କହିଛି ନା। ରିଟର୍ନରେ ଯଦି ହାଲୋ ଗାଇସ୍ କହିଦବ ତାହେଲେ ମୁଁ ଖୁସି।
ତମେ ଆଜି କଣ ପାଟି ଆଇଲ?
ସତ କୁହ, କୁଆଡେ ଯାଉଛ?
ସତ କୁହ, କୁଆଡେ ଯାଇଥିଲ?
ଯାଇଥିଲି।
ସତ କହୁଛ, କୁଆଡେ ଯାଉଛ?
ସତ କୁହ, କୁଆଡେ ଯାଇଥିଲ?
ନାଲି ନାଲିଆ
ଏ ଦେଖ, କେତେଟା ସୈନ୍ୟ ସାମନ୍ତ ଅଛି ଆଜି ଥଣ୍ଡା ଆଜିର।
ସୈନ୍ୟ ସାମନ୍ତ ମାନେ କଣ ରଖିଦି, କଣ ସୈନିକ ରଖିଦି ଏଇଟା।
ବୋପା ମାଲୋ,
କି
ମେନ୍ ଜିନିଷଟା ଭୁଲି ଯାଇଛି।
ଶିଷ୍ଟାଚାର।
ଇଏ ନାଇଁ ଶିଷ୍ଟାଚାର କି ଭକ୍ତି
ଭଦ୍ରାମି, ଭକ୍ତି କଣ କହୁଛ?
ଭଦ୍ରାମି ଦେଖିଲା ଟୋଟାଲ ଭଦ୍ରାମି ନନାଥ।
କେଡ଼େ ମିଛୁଆ ତମେ, ମୋର ରେସ୍ପେକ୍ଟ କର।
ତମେ ଏତେ ସତ କୁହନି।
ଆକ୍ଚୁଆଲି ଦେଖୁଛନ୍ତି ନା? ନାଇଁ, ଭଲସେ କମେଡିରେ କହୁଛି।
ଦେଖ, ୟାକର ଏଇଠି ଶିଙ୍ଗ ବାହାରିଛି
ସେ ଗୋଟେ
ସତ କୁହ, କା
ଗାଡିରେ,
ବାହାରି ଯାଇଛି,
ମୁଣ୍ଡରେ ବାଡେଇ ଯାଇଥିଲ?
କା ମୁଣ୍ଡ
ବାଡା ହେଇଥିଲା ନାହିଁ, ପେଟ ଗରମରୁ ବାହାରି ଯାଇଛି।
ନା ନା, ଟିକେ ଆଉଥରେ ଗଲ।
ଏଇଠି ମୋର ଗୋଟେ ନାକଡ ଶିଙ୍ଗ ବାହାରିଛି,
ଆଜି ମୁଁ ତମକୁ ତ ଜଣା ପଡୁନି।
ଆଜି ମୁଁ ବାଡ଼େଇ ହେଇଛି।
ମୋ ଜଣା ପଡୁନି।
ତମ ନାକ ଜଣା ପଡୁନି, ମୋର ଏଟା କେଟା ଜଣା ପଡୁଛି।
ନା, ମୁଁ ଆଜି ବାଡ଼େଇ ହେଇଛି।
ଦେଖ, ରାଜା ବି ବାଡେଇ ହେଇଛି ଗୋଟେ ଜାଗାରେ।
ଆଖି
ସେଇଥିଲାଗି ଚଷମାଟା ପିନ୍ଧୁଛି।
ଭଲ କରିଛୁ,
ପୁଣି କାହିଁରେ କହିଲୁ?
ସେ ତ ଏଇଟା ବାଡା ହେଇଛି, ଚଷମା ପିନ୍ଧି ମୁଁ କଣ କରିବି?
ଆଲମାରିରେ।
ମୁଁ ଏଇଟା ପିନ୍ଧେ
ଅସୁବିଧା କିଛି ନାହିଁ।
ଏଇଟା ତମେ ପିନ୍ଧ।
ଜଣା ପଡିବାନି।
ନନା, ରାଜା ଇଣ୍ଟ୍ରୋଡ୍ୟୁସ କରିଦଉଛି। ଇଏ ହଉଛି ବର୍ଷାର ନନା, ଇଏ ହଉଛି ବର୍ଷାର ସାନ ଭାଇ ରାଜା, ଇଏ ହଉଛନ୍ତି
ଲାଜ ଲାଗୁନି।
ଆଉ ମୁଁ କିଏ?
ବର୍ଷାର ସିଏ, ଆଉ କ୍ୟାମେରା ପଛରେ ଯିଏ ଅଛି ସିଏ ହଉଛି ବର୍ଷାର ପୁରା ସ୍ମଲ ବ୍ରଦର, ଏକଦମ
ଆଉ ମୁଁ
ଛୋଟ ବ୍ରଦର, ଛୋଟ ବ୍ରଦର
ଛୋଟ ବ୍ରଦର।
ଜନ୍ମ ହେଇନି କହୁନ।
ମାନେ ଏଇଟା ଦେଖାଯାଉଛି କିନ୍ତୁ ଛୋଟିଆ ଛୁଆଟେ,
ଏତେ ଛୋଟଟା ଏଡ଼ିକିଡ଼ିଆ।
ଟାଉଟର ନମ୍ବର 1, Touter number 1।
ଜମାରୁ 17 ବର୍ଷ ଆଉ।
17
ଏଇ
ହଁ, ମାନେ
କଣ ଏଇ
କହିପାରିବନି 18।
ଲାଇସେନ୍ସ ବି ହେଇପାରିବନି।
ଓ ନା, ତୁମେ କେବେ ହେଲା ରେ 17 ତ ଏବେ ଏବେ ହେଇଛି, ମେ ମାସରେ ତତେ 17 ହେଇଛି।
ହେ, ମିଛ କଥା କହୁନି ମତେ ବର୍ଷ।
କିନ୍ତୁ ଅରିଜିନାଲ ତାର
ନା, ତମେ କହିଦିଅ ହେଲା, ମୁଇଁ ତମ ପାଇଁ ଗୋଟେ
ବର୍ବାଦ କରିଦେ ଆଜ୍ଞା।
ମୁଁ ଏଇଟା କଣ ବର୍ବାଦ କଲି ଗାଁ ବାହାରେ
ସେ କହୁଛି, ସେ କହୁଛି ପୁଣି ମୁଇଁ
ସେ ଆଉ ଗୋଟେ ଛୁଆ ନମ୍ବର 1 ଟାଉଟର।
ସେ କହିଲା ବୋଲି ତମେ କହିବ।
ବସି ଯା, ବସି ଯା, ବସି ଯା।
ଗୋଡ଼ଟା ମୁଁ ପଳିପାଟା ତମ ଲାଇଫ ବର୍ବାଦ ହବା ପାଇଁ କଣ ପାଇଁ?
ଛାଡ଼, ସେ ତାଙ୍କର ଗୁଲି ଗପ ମାରୁଛନ୍ତି।
ନନା ଟୋଟାଲି ବାହାଘର ହେବେନି, କେହି ବି କହିପାରିବେନି ନନା ବାହାଘର।
କଣ
ନନା ଲାଇଫ ବର୍ବାଦ କରିବା ପାଇଁ ଚାହୁଁନି।
ନନାର ବହୁତ ଜଲ୍ଦି ମ୍ୟାରେଜ ହବ।
ଏଟା ସିରୋଡରେ କେମିତି ଦେଇଥିଲା କି?
ଉଲ୍ଟା ପୁଣି ଗେଞ୍ଜା ହେଇଥିଲା ନା ଲୋ, ସାଇଡରେ ଗେଞ୍ଜା ହେଇଥିଲା।
ଏଟା ଏମିତି ତେର୍ଛା ଗେଞ୍ଜା ହେଇଥିଲା।
ଏ ସେଇଟା ଶିର ପାଇଲେନି, ଆଉ ଛୋଟିଆ ଛୋଟିଆ ଶିର ପାଇଲେ ଯେ ଏଇଠି ଯୋଉ ପୁଣି
ଏଇଟା ଭେନ ଯୋଉ ପାଇଲେନି, ଏଇଟା ଭେନ ପାଇଲେ ଯେ ଏଇଟା ଏମିତି ତେର୍ଛା ମାରା ହେଇଥିଲା ପୁଣି।
ନମ୍ବର ଏଟା କେତେ କିଲୋ?
ଏଇଠି ପୁଣି ପତଲି ପତଲି ଛୋଟିଆ ଛୋଟିଆ ପେନ୍ ପାଇଲେ ଯେ ଏଡେ ଏଡେ ଛୁଞ୍ଚି ଧନା ହେଇଥିଲା, ପୁଣି ସବୁଠୁ ସାନ ସାଇଜ ଛୁଞ୍ଚି ଧନା ହେଇଥିଲା।
ହଁ, ଆଉ ଗୋଟେ କଥା, ନନାର ବହୁତ ଜଲ୍ଦି ମ୍ୟାରେଜ ହବା ପାଇଁ ଯାଉଛି, ସେଟା 7 ବର୍ଷ
7 ବର୍ଷ।
ନା ମ, ହେବେନି ହେଟା।
ବହୁତ ଜଲ୍ଦି ଯାଅ କହିଲେ, ମୁଁ ଭାବିଲି ଆର ବର୍ଷ ଏଟା ହବ 7।
ଆର ବର୍ଷ ତମେ ଭାବୁଛ କି ନାଚିବ ବୋଲି? ନାଇଁ, ମୁଁ ଜାଣିଛି।
ଆମେ ତ ଆଗ।
ତୁଇ କହ, ତୁଇ କେମିତି ଭାବୁଛୁ, ତୁଇ କେମିତି ନାଚିବୁ?
ଇଏ ଖାଲି ୟା ମନଟା କନ୍ନ କନ୍ନ ହଉଛି।
ନାଚିବି।
ୟାକୁ ଆଗ ବାହା କରାହବ, ତାପରେ ମନାକୁ ବାହା କରାହବ।
ଓ ମାଇ
ଓ ମାଇ ଗଡ,
ଭୁବନେଶ୍ୱର ଆଡେ କୁଆଡେ ବୋଲେ ଯିବା ଆମେ,
ପାଇଁ
ଝିଅ ବୋହୂଆଣୀ ବୋହୂଆଣୀ।
ମୋର କାମ ଅଛି, ଆମେ ଯିବାନି।
ତମର ତ ବହୁତ ଚିନ୍ତା ନା ବୋହୂଆଣୀ।
କେ କାମ କରିବିଲେ ବହୁ ଆଣି କହିଲେ ନା କିଛି ଜାଣିପାରୁନାହାନ୍ତି।
ହଁ ବୋଲେ ଭଦ୍ରାମି ଗୋଟେ ଶିଖିନ ନାଇଁ।
ହଁ, ଆଉ ଗୋଟେ କଥା, ଯୋଉ ସେଦିନ କୁହାହେଲା କି ଗେଷ୍ଟର କଣ ସ୍ପେସିଆଲ ଆଉଛି, କେତେ ଲୋକ କେତେ କଥା କହିଲେ ଭାଇ।
ମତେ କହିଦବ, ମତେ କାନରେ କହିଦବ।
ଏନଗେଜମେଣ୍ଟ ଅଧିକା କହିଲେ ବର୍ଷା ମସଲିନର ଏନଗେଜମେଣ୍ଟ ହବ।
ଏନଗେଜମେଣ୍ଟ, ନନାର ବାହାଘର, ଆଲବମ।
ମୁଁ ଜାଣିଛି ତା ଭିତରୁ ନନାର ବାହାଘର ଫିକ୍ସ।
ନା ନା ନା,
ସେ ସବୁ ଜିନିଷ କୁଛ ବି ନାହିଁ
ନା ନା,
କୁହନ୍ତା
है,
ଏଇନା କୁଛ ବି ନାହିଁ।
ମୁଁ କହିବି।
ଏଟା ଗୋଟେ ଅଲଗା ଜିନିଷଟା ଅଛି।
ହଁ, ସେଇଟା।
ଏ ଜାଣିଦେଲି ରେ,
ଏ ଜାଣିଥିଲି ରେ, କଣ ଜାଣିଲୁ?
ତୁ ଜାଣିଛୁ
ଜାଣିଛି ଟିକେ।
ଜାଣିଛୁ ତତେ କହିନାହିଁ ତତେ।
ଆକୁ ଅଛି।
ମୁଇଁ କହିନାହାନ୍ତି, ମତେ କହି।
ରହ ରହ, ଆପଣ ମାନେ ତ ସବୁବେଳେ ବ୍ଲଗ ଦେଖୁଛନ୍ତି ଆଉ ଦେଖୁଥାନ୍ତୁ, ବହୁତ ଜଲ୍ଦି ଆଉଛି। ଏଇନେ ବର୍ଷା ପାଗ ହେଇଛି, ଯେବେ ଏଠୁ ଖରା ହବ।
ଆପଣମାନଙ୍କୁ ସବୁଦିନ ନ୍ୟୁ ଅପଡେଟ୍ ଦିଆହଉଛି।
ହଁ, ଆପଣ ମାନେ ତ ଦେଖୁଛନ୍ତି, ଜାଣୁଛନ୍ତି। ଆଉ ଏଠି କିନ୍ତୁ ଚାରିଟି ମାଙ୍କଡ ଭଳିଆ ବଇଛି,
ହଉ ହଉ, ତମେ ହେଲ ଗୋଟେ ମକଡ଼ି, ଆମେ ମାଙ୍କଡ଼।
ମଙ୍କିଡି ଅନା ଗୋଷ୍ଠୀ
ତମେ ବାନ୍ଧରି।
ବାନ୍ଦେରି।
ତମର ବନ୍ଦ।
ହଁ, ଆମେ କଣ ମିଛ ଭାବିଲୁ କି? ଆମେ ସତ, ଆମେ ବନ୍ଦରରୁ ଏଟା ହେଇଛୁ।
ହଁ,
ଚାଲ ଯିବା ଟିକେ ମନ୍ଦିରକୁ।
ତମେ ଆଉ ଭକ୍ତି
କାମ ସାର।
ଏ ସତରେ
ଦେଖେଇ ହୁଅନି।
ନା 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 ନା
ରେ,
ଆରେ
ନା, କାମ
କଣ
ଯିବା ଟିକେ।
ସାରିଦବା।
ରେ, ମୋ ଦେହ ଭଲ ନଥିଲା, କଣ ଏମିତି କହୁଛୁ?
ତମ
ମୁଁ ଯଦି ମରି ଯାଇଥାନ୍ତି
ଇଏ ଏଇଭଳିଆ କଥା କୁହନି, ଚ୍ୟାନେଲଟା ବନ୍ଦ ହେଇଯିବ ଯେ।
ସେ ତୋର ମରିଯିବାଟା ଆଗ ନୁହେଁ, ଚ୍ୟାନେଲ ବନ୍ଦ ହେଇଯିବ।
ମାନେ ତୋର କଣ ଚିନ୍ତା?
ଅଧିକା ବି ହେଇଯିବ ଭାରି। ଆଉ ବସ ତମେ ଚୁପଚାପ।
ଖାଲି ଉଲ୍ଟା ଉଲ୍ଟା କଥା କହୁଛୁ।
ରାଗନି, ରାଗିବନି ହେଲା, ରାଗିବନି ହେଲା।
ୟାର କଣ ଚିନ୍ତା କହିଲ, ମୁଇଁ ମରିଗଲେ ଚ୍ୟାନେଲ ଟା ବନ୍ଦ ହେଇଯିବ, ଏଇଟା ଚିନ୍ତା,
ଘର ପୋଡି।
ଆମେ ଚଲେଇବା।
ଆମେ ଚଲେଇବା, କିଛି ଅସୁବିଧା ନାହିଁ।
ନା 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 ନା, କଣ ଗୋଟେ ଡାଇଲଗ ମନେ ପଡୁଛି, ଘର ପୋଡିଗଲା, ଇଆଡେ ପାଇଖାନା ଚିନ୍ତା।
ପାଇଖାନା ଚିନ୍ତା ୟାର।
ଆଉ ମନ୍ଦିର ଯିବା ବା।
ହଁ, ଏବେ ଯିବା ମନ୍ଦିର, କାରଣ ବୋଉ କଣ ମାନସିକ।
ଚାଲ ଯେ।
ମୁଁ ଜାଣିଛି ସେଇ ଯୋଉଟା କହୁଥିଲ କି।
ହଁ, ସେଦିନ ତତେ କହୁନଥିଲି ଦବା ନଡିଆ।
ହୁଁ,
ଯିବା, ନେଇ ଯିବା ମନ୍ଦିର, ମନ୍ଦିରଠୁ ଆଗ ଆଇବା, ତାପରେ ସେଠୁ ଯାହା କଥା।
ହଉ, ତମ ପାଇଁ ଗୋଟେ ନୂଆ ପାର୍କିଂ କରିବି ହେଲା, ବ୍ୟସ୍ତ ହୁଅନି।
କୋଉଟା ରଖିବି
ତମେ ବ୍ୟାଗଟା ସବୁବେଳେ କେନ୍ ଧରୁନ?
ଆଉ ରେନକୋଟ ଟା ଖାଲି ଥିବ।
ଆଗରେ? ରେନକୋଟ ଫେନକୋଟ କେତେ ଅଛି?
ମିଛ କଥା କହୁଛ, ରେନକୋଟ କେବେ ଆଣୁନ। ଇଏ କେବେ ଯେତେ ଦିନ କହିବି ରେନକୋଟ ନେଇକିନା ଆଇବ, ଆଇବନି। ଆଉ ଆସିକିନା ମନ୍ଦିରରେ ପହଞ୍ଚିଗଲୁ। ଏବେ ଯାଇକିନା ରୁହ ବିଲେ, ଏବେ ଯାଇକି ଆଗ ଫାଷ୍ଟ ପୂଜା କରିଦବା, ତାପରେ ସେଠୁ ଆପଣମାନେ ଦେଖିବେ।
ଫାଇନାଲି we are in ମନ୍ଦିର। ପୂଜା କରିବା, ପୂଜା ଘଣ୍ଟେ ଦିନରେ ଶୁଭାଗଲା ନା। ଯିବା। ଆଜି ଆମ ସମସ୍ତେ କେମିତି ଗୁରା ଦେଖାଯାଉନାହାନ୍ତି ଟିକେ ଟିକେ।
ହଁ, ଟିକେ ଟିକେ ବେଶୀ ଗୋରା ଦେଖାଯାଉଛି ଆଉ।
ଦେଇଦେଲି।
ଲାଇଟ୍ କ୍ୟାମେରାର
Light camera action, light camera action.
Light ହଉଛି ଏସବୁ କମାଲ।
କମାଲ।
ହଉ, ଯିବା ମନ୍ଦିର, ପୂଜା
କୋଉଠୁ
ଏଇଟା
କରିସାରିବା। ଗୋଟେ ଛୁଆ ମନ୍ଦିର ଭିତରକୁ ଯାଉଛି, ତ ମୁଁ ବାହାରେ ଅଛି, ମୁଁ ବ୍ୟାଗ ଗୁଡ଼ା ଧରିଛି। ଯାଆନ୍ତୁ, ଆସନ୍ତୁ ଭିତରୁ, ତ ମୁଁ ବାହାରେ ୱେଟ୍ କରିଛି। ଆଉ ଆଜି ବୁଲାବୁଲି କରିବା ଟିକେ ମନ୍ଦିର, ତାପରେ ସେଠୁ ଦର୍ଶନ କରିବା। ନନା ହରକା ଗଲେନି ଉପରକୁ, ଜଗନ୍ନାଥ ମନ୍ଦିର ଉପରକୁ ଗଲେନି, ତ ମୁଁ ତଳେ ଅଛି। ଆଉ ଆମେ ବର୍ଷା କୁମି ତଳେ ଅଛୁ, ବର୍ଷା ଯାଇଛି ପୂଜା କରି। ଛୁଆ ମନ୍ଦିର ଦର୍ଶନ କରି ଆଇସାରିଲେଣି। ହେ ହେ, ଆଇଲ, ଯିବା ଏବେ।
ଯିବା ଏବେ ଜଗନ୍ନାଥ ମନ୍ଦିର ପଟେ।
ଉପରକୁ ଯିବା, ଉପରକୁ। ଆରେ, ଲାଇଟଟା କେତେ ଆସୁଛି?
ଏମିତି ନାହିଁ, ଏମିତି
ଏମିତି ଯେ ଲାଇଟ୍ର ପଛପଟା ଦେଖନ୍ତୁ, ଲାଇଟ୍ କେତେ ପଡୁଛି
ହଁ, ଚାଲ ଉପରକୁ ଯିବା।
ଉପରକୁ। ଗୋଇଂ ଗୋଇଂ।
ଓ, ଏଇପଟିକି ଆଇଲେ ଗୋଟେ ଅଲଗା ପ୍ରକାରର ଶାନ୍ତି ନାହିଁ ନା? ଏଇପଟିକି ଆଇଲେ ଗୋଟେ ଅଲଗା ପ୍ରକାର।
ଏନେ ପୁରା ଭକ୍ତି ହେଲା, ଭକ୍ତି ହାତ
ଭକ୍ତି ଭକ୍ତି ଏଡେ।
ହଁ, ତମର ଟିକେ ଅକଲ ଅଛି, ଅକଲ ଅଛି,
ସାରିଦେ ନାଇଲ, ପୂଜା ସାରିଦେଲ।
ନା, ପଛ ନାଇଁ, ଏଇଟା ପୁରା କରି ଆଇଲେ ତାପରେ ପଛକୁ।
हमारा जगन्नाथ मंदिर।
କହିଲା ମୁଁ ଜାଣିନି।
ଜାଣିନି ତ।
କୋଉ ଯାକେ ଜାଣିଛ?
ଆଜି କ୍ଲାଉଡ ଟା ମସ୍ତ ଅଛି।
କଣ କହିଲ?
कुछ नहीं, ଦର୍ଶନ କରନା ଆଇଲ।
ହଁ, ଆଇଲି ଆଗ ହେପଟିକି ଯାଇନା, ହେପଟେ ଟିକେ ବସିବା।
କଣ କହିଲି?
କୋଉ ପଟେ ବସିବା?
ହେପଟେ
ହେ ପଟେ, ହେ ପଟେ, ହେ ପଟଟା କୋଉ ପଟେ?
ମାନେ ମନ୍ଦିରର ପଛପଟେ, ଜଗନ୍ନାଥ ମନ୍ଦିରର ପଛପଟେ।
ଆଚ୍ଛା, ହଉ ତାହେଲେ। ଆଉ ଆଜି ଆକାଶଟା ବଢିଆ ଅଛି ନାଇଁ?
ମା, ମୁଁ ପରା ଅଛି,
ଆଜି ଆକାଶଟା ଭଲ ଅଛି।
ମୁଁ ପରା ଅଛି ସେଥିରେ, ସେଥିପାଇଁ।
ତମେ ଓହୋ, ତମେ ହେଠି ଅଛ କି? ଆକାଶରେ ବର୍ଷା ଅଛି, ଏଇଥିପାଇଁ ଠିଆ ହଉଛି।
ଆଜ୍ଞା,
ମୁଇଁ ବା ଅଛି। ମନ୍ଦିର ପୂଜା ଚାଲିଛି, ସମସ୍ତେ ଲାଇନରେ ଅଛନ୍ତି। ତ ଆମେ ଏବେ ଯିବା। आप पीछे आ रहे हैं हमारे इनके सेना लोग। ତ କହୁଛନ୍ତି ମୋ ସେନା ମାନେ ଏଠି ବସିଛି ମତେ ପିଟିବା ପାଇଁ।
ତମେ ଆଉ କାହାକୁ ଲାଇନ ମାରିଦବ ମାଡି।
ଓ, ଦେଖିଦେଲ କହୁଛୁ ନା ଆଇଲା ବେଳେ।
ମୋ ପାଇଁ ଆଣି ମୁଁ
ଲଙ୍କା ପଡିଛି ନା?
ଏଇଟା ଟଙ୍କ ତୋରାଣୀ, ଟଙ୍କ ତୋରାଣୀ
ଜାଣିନି, ଏଇଟା ଟଙ୍କ ତୋରାଣୀ।
କେତେ ନଡ଼ିଆ, କେତେ ନଡ଼ିଆ?
ପୁରା ଏଇଟା ସବୁ ପଡିଛି।
ଚାରି ଚାରିଟା ଯେ ଏଇଟା ତମ ସମସ୍ତଙ୍କ ପାଇଁ ଆଣିଛି, ମୋ ପାଇଁ ଏକେ ନାହିଁ।
ତ ପିଇ ଦିଅ।
ପିଅ, ଟିକେ ପିଅ, ଆମେ ଟିକେ ଟିକେ ପିଇଦବା।
ମୁଁ ଏଇଟା ଗ୍ଲାସଟା ପିଇଦେଲି ଆଗ।
ଭଲ, ମୁଁ ଜାଣିଥିଲି ଖାଲି କେମିତି ପିଇବି।
କେମିତି ଲାଗୁଛି ମୁଁ ଜାଣିନି।
ପିଇନୁ କେବେ? ଚାଲ ଯିବା ଉପରକୁ, ଯିବା ଆଉଥରେ ପିଇନା।
ଦେଖ, ମୁଁ ବି ଆଜି ଫାର୍ଷ୍ଟ ଟାଇମ ପାଇଁ ପିଇଲି।
ମୁଇଁ ସବୁବେଳେ ପିଏ, ମୁଇଁ ପୁରୀରେ ବେଶୀ ପିଏ ଏଇଟା।
ଗୁପଚୁପ ପାଣି, ଗୁପଚୁପ ପାଣି ପୁରୀ ଅଲଗା ଅଛି।
ନା, କିନ୍ତୁ ୟାର ଟେଷ୍ଟ ଅଲଗା ଟିକେ।
ଆଉ ଏଠାରେ
ନାଇଁ ରାଜା, ଆଉ ପିଇବୁ?
ମତେ ପୁରୀରେ ପିଇବ।
ପୁରୀରେ ଆଉ ପିଇବ, ଆମେ ଆମର ପିଇବା।
ଆମେ ଆମର ପିଇଦବା ପଛେ।
ଆଉ ଆଗ ବ୍ଲକ୍ କରିଦବା, ତାପରେ ଏଠୁ ଯିବା ଆମେ ପିଇ।
ଆଜ୍ଞା,
ଚାରିଟା ନଡ଼ିଆ ହୁଣ୍ଡିରେ ପକେଇଦବା,
ଦବା ନାହିଁ, ହୁଣ୍ଡିରେ ପକେଇବା। ଘଟଗାଁ ଆମେ ଥଣ୍ଡା ଏଇନେ ଯାଉଛୁ ତୁ।
ଆମର ଚାରିଟା ନଡ଼ିଆ ଛିଟ ବାନ୍ଧାଯିବ ଏଇଠି।
ଘଟଗାଁ ଯିବା କେବେ?
ଚୁଡ଼ିଶ ଚୁଡ଼ିଶ ଭାଇ, ଚୁଡ଼ିଶ।
ମରଣ ଫାଟ ପୂଜା କରିନେବି।
ଚୁଡ଼ି ସବୁ ବାନ୍ଧିଦବ।
ଓ ସତରେ
ମୁଇଁ ନୂଆ ଗାଡ଼ି ଆଣିଲେ ପୂଜା କରିଯିବା।
ହଁ,
ହଁ, ରାଜି।
ନାଇଁ।
ନାଇଁ, ଏଇ ଗାଡିର ଏତେ ଅଛି ଯେ କିଛି ହଉନି।
କୋଉ ଗାଡିଟା ଗାଡିଟା କଲର ଚେଞ୍ଜ କର।
କୋଉ ଗାଡିଟା
ନାଇଁ, କିଛି ବିକା ବିକି ନାହିଁ।
ନାଇଁ, ଏଇ ଗାଡ଼ିଟାକୁ ଦେଖି ଦେଖି ଚେଞ୍ଜ କର, ଏଟା ଭଲ ଲାଗୁନି କଲର। ଏଇଟା ମତେ ହସ ଲାଗୁଛି।
क्या आ गया हमारा दो दो ନଡ଼ିଆ।
ଚାରିଟା ଚାରିଟା
ଚାରିଟା।
ଚାରିଟା ଯେ ଦିଟା, ଏଇଟାରେ ଦିଟା, ଏଇଟାରେ ଦିଟା, ଏଇଟାରେ ଦିଟା।
ମାନେ ମୋ ବୋଉର ମାନସିକ ଥିଲା ମୋ ପାଇଁ ଯୋଉ ହସ୍ପିଟାଲ
ଆସିଗଲା ମାନେ ଅନେଇ ଯୋଗାଇ। ଚାଲ ଦେଖ ଚାଲ।
ନେଇକିନା ଯିବା ଯେ ଏଇପଟିକି ଯିବା, ଏଇପଟେ ଗାଡିରେ ଯିବା ହେପଟିକି।
ଏଇପଟେ ଗାଡିରେ ଯିବ ନା ଆଉ ଏପଟେ ଏନେ କଣ ଚାଲି ଚାଲି
ଏଟା କୁଆଡେ ଯିବ? ମୁଁ ଆକ୍ଚୁଆଲି ହତା ପତା ପଟା କିଛି
ଏଇଠି ନେ।
ଏଇ ଯୋଉ ପୁରୁଣା ବୁଢୀ ଠାକୁରାଣୀ
କରିନି। ଏଇ ଠାକୁର ପଟେ ଲଗେଇଲେ ହବନି?
ନା, ତୁ
ନା, ହେ ଯୋଉଟା ମୁଣ୍ଡେଇ ଥିବ ସେଇଟା ଦବ ନା।
ଏଇଟା ଦେଇଦେଲେ ସେ ଅଟୋମେଟିକ ପଳେଇବ।
ହେଇଥିଲା ତ ଛୋଟିଆ ଛୁଆଟି କୁହା ହଉଛି।
ଏଇଠି ସାମ୍ନାରେ ବି ଅଛି କି?
ହଁ,
ସେଠି ବି ଠାକୁର କଡ଼େ ଗୋଟେ ଅଛି।
ହଉ, ସାଙ୍ଗେ ସାଙ୍ଗେ ପଳେଇବ। ଟିକେ ଫିଙ୍ଗିଲା, ତାପରେ ତୁଇ ଠିଆ ହେଇଯା।
ଏଟା ତ ଏକା ଜିନିଷ।
ତ ଇଏ ଏଇଠିକି ଯେତେବେଳେ ଆସିଲେ ସବୁବେଳେ ଖାଲି ବ୍ୟାଟ ଟାକୁ ଧରିକି ଚଲେଇଛି।
କ୍ରିକେଟ, ମୁଁ କ୍ରିକେଟ ଖେଳିବା ତ
ହଁ, ତ ଆମେ ଏବେ ସମସ୍ତେ ଯାକ ଆସିଛୁ ମିଶିକିନା ଭିଟୁ।
V2 shopping କରିବା ପାଇଁ।
ହଁ, ତ ଏଠୁ ସରିଲା ପରେ ତାପରେ କୋଉଠିକି ଯିବା ଆଜ୍ଞା?
ये ले जाऊंगा मेरी बच्ची।
ମାନେ ଏଇଟା ମୋ ପୁଅ ପାଇଁ ଖେଳିବ ସେ।
ହଁ, ଆଉ ତମେ କଣ ନବ? ତମେ କଣ ନବ?
ମୁଁ
ସେ ତା ଛୁଆ ପାଇଁ ବି ଏଇଟା ନେଇଯିବ।
ଭାବୁଛି ଆଜିଠୁ ମୁଁ ପ୍ଲାନ୍ କରିଛି ଧରିକି ଯାଉଛି।
ହଉ, ଆସ
ଏଇଟା ମୋ ପୁଅ,
ଏଇଠି।
ଏଇଟା ମୋ ଝିଅ। ଦେଖ ଏଇଠି ବର୍ଷା
ଆଜ୍ଞା।
ଅସୁବିଧା କଣ ଅଛି?
ହଁ, ଅସୁବିଧା କିଛି ନାହିଁ।
ଅସୁବିଧା କଣ ଅଛି? ମୋ ଝିଅର ଠିଆ ହେଇଛି।
ହଁ,
ହଁ,
ମୁଁ ଏଇଟା ନେବି।
ତମେ ସବୁଆଡୁ ଚୋରି କରିବ ନା କଣ?
କଣ କିଣା ନେବି? ମୁଁ ଚୋରି କରିବି ମୋ ପାଇଁ।
କିଣିକିନା ନେବି।
ଏଇଟା ନେବି, କଣ କରିବା ନାଇଁ?
କଣ?
ଦେଖ, ସମସ୍ତେ ସବୁ ଟାଇପର ଯୋଉ ୟୁଜ ମାନେ ଡେଲି ମାନେ ଅରିଜିନାଲ ବାଲା ପ୍ରପୋଜ ଆସୁଛି, ମୁଁ ଡୁପ୍ଲିକେଟ ପ୍ରପୋଜ।
ଏଇଥିରେ ଏଇଟା କଣଟା? ଏଇଟା
ମାର ତ।
ମାରିଦେଲା, ମାରିଦେଲା।
ଇଆଡେ ଆସ, ମୁଁ ଡାକୁଛି, ମୁଇଁ କ୍ୟାମେରା ଧରିଛି ବା।
ଛୁଆରେ ଲାଜ ଲାଜ ବସୁଣି, ଏତେ ଲୋକ ବସି
ଏପଟେ ବଲ୍ ଅଛି ଆଣ, ଏପଟୁ ଶୁଣ। ଏଇଆଡେ
କଣ କିଛି କହୁନ ତ?
ତମ ଦେଲେ ନଉଛୁ।
ସରମ ଆବେ ଛୁଆକୁ ସରମ ଆବେ।
କେତେ ପବ୍ଲିକ ଅଛି ଦେଖିବ ଜାନେ, କେତେ ଲୋକ ଆସୁଛି, କେତେ ଲୋକ ଆସୁଛି ଜାଣିପାରୁଛ?
ଜାଣିପାରୁନି।
ଏଇ ତମେ ଆଗ ଦେଖ, ଡ୍ରେସ ଦେଖ।
ହଉ ହଉ, ଚାଲ ଡ୍ରେସ୍ ଆଗ ବାଛିଦବା ତାପରେ।
କେମିତି ଲାଗୁଛି? ଫାଇନାଲି ଏଇଟା ମୁଁ ସିଲେକ୍ଟ କରିଛି ବ୍ୟାଗଟା।
ଏଇଟା ପିନ୍ଧି ଦେଇନ, ହେଡରେ ବୁଲୁନ।
कैसे लग रहा है ये?
अच्छा है लेकिन
अच्छा है।
थोड़ा छोटा है।
हाँ, थोड़ा छोटा।
कितना छोटा है?
थोड़ा थोड़ा।
थोड़ा।
ଛୋଟି, ତମେ ତ ଛୋଟିଆ ଲୋକ, ତମ ପାଇଁ ଛୋଟିଆଟେ ବାଛି ଦେଇଛି।
ନା, ବହୁତ ଭଲ ଲାଗୁଛି। ତମ ଚଏସ୍ ଟା ମତେ ବହୁତ ମାନିବା ପାଇଁ ପଡିବ, ବହୁତ ଭଲ ଲାଗିଲା।
ଓକେ।
ଫିତାଟା ଟିକେ ବଡ ହେଇଥିଲେ ମତେ ଟିକେ ଖୁସି ଲାଗିଥାନ୍ତା, କାରଣ ମୁଁ ସବୁବେଳେ ଇଆଡେ ବ୍ୟାଗ ରଖେ।
ହଁ, କିନ୍ତୁ ତମରଟା ନାହିଁ ଆଉ।
କିନ୍ତୁ ଭଲ ଲାଗୁଛି, କ୍ୟୁଟ୍ ଲାଗୁଛି।
ହଁ, କ୍ୟୁଟ୍ ଟଚ୍ ବ୍ୟାଗଟା। ବ୍ୟାଗଟା କ୍ୟୁଟ୍ ଅଛି। ଡୋରେମନ୍ ମାଇ ଫେଭରେଟ୍, ମାନେ ମୋର ଫେଭରେଟ୍ ଡୋରେମନ୍।
ମୋର ବି ଫେଭରାଇଟ୍।
ତା ପକେଟରୁ ଯୋଉ ଗ୍ୟାଜେଟଟା ବାହାରେ, ମୁଁ ଭାବେ ସବୁ ଆଣି ପକେଇବି। ଏକ ଦିନ ମେ କରୋଡ଼ପତି, ଏକ ଦିନ ମେ କରୋଡ଼ପତି। ତା ଗ୍ୟାଜେଟ ନା ଦେଖ, ମୁଁ ଏଇଠୁ ଚୋରି କରିଥିଲି ଏଇଟା।
ଏଇଠୁ ସେ ଖେଳିବ,
ହଁ,
ଏଇଟା ଗୋଟେ, ଏଇଟା ଗୋଟେ, ହେ କଣ୍ଢେଇ ଗୋଟେ।
ସେ ରୋଷେଇ କରିବ।
ଆମର ସପିଂ ଚାଲିଥିବ ତ ସରିବନି କେତେବେଳେ, ସମସ୍ତେ ବାଛୁଥିବେ।
ମୁଇଁ କେତେ ଜିନିଷ ଧରି
କେତେ ଜିନିଷ ଧରିଛୁ, ଇଏ ଅଛି, କେତେ ଜିନିଷ ଧରିବ ତମେ,
ମୋ ପାଇଁ ହେଲେ ଆଣି ଦିଅନ୍ତ।
ପ୍ୟାଣ୍ଟ ସାର୍ଟ
କେତେ ଜିନିଷ। ମାନେ ଏଇ ଭିତରେ ଦିଟା, ଗୋଟେ ପୁରା ଲଙ୍ଗ
ଚୁଟିରା ଦେଖୁଛ କି ନାଇଁ?
ହର ହର ଅଛି, ସିଧା
ନିଆ ହେଇଛି, ଆଉ ଗୋଟେ ସାର୍ଟ ନିଆ ହେଇଛି, ଆଉ କଣ କଣ ନିଆ ହେଇଛି, ତଥାପି ମନ ଭରୁନି।
ମୁଁ ଜାଣିଛି କେଟା।
ଯଦି
କିନ୍ତୁ ଏଟା କର୍ଲି ହେୟାର କରାହେଇଛି,
କର୍ଲି ହେୟାର ତାର ଅଛି, ସେ ଆଉ ତାକୁ ଷ୍ଟ୍ରେଟଲିଂ ଇଏ କରିଦଉଛି।
ସରି ସରି, ଏଇଟା ମୁଁ ଜାଣିପାରୁନି।
କୋଉଟା କଣଟା
ଏଇଟା କର୍ଲି ତାର ଅଛି, ସେଇଟାକୁ ଘିଞ୍ଚି ଘିଞ୍ଚି ତାକୁ ଷ୍ଟ୍ରେଟ କର।
ସିଧା କରିଚାଲୁ।
ଏଟା କରୁ। ଦୁଷ୍ଟ ବାଳକ, ୟୁ ଆର୍ ଦୁଷ୍ଟ ବାଳକ।
ହଉ ଆସ।
ଯିବା ସରିଗଲା କି ଆମର crocodile bag.
ଏଇଟା ହଉନି ଏଇଟା
ଏଇ ତିନିଟା ଦେଖ।
ତା ପାଇଁ ଠିକ ହବ।
ଏଇରେ ସେ ପାଠ ପଢୁଛି ତ
ପାଠ
It is called bag.
2 ବର୍ଷ ପରେ।
ମୁଇଁ କହୁଛି ଏଇଠୁ ଗୋଟେ ନବା ପେଙ୍ଗୁଇନ ଯେମିତି କହିବ।
ମୋ ପାଇଁ ନେଇ ଦଉନ।
ଏଇଟା ଏଇଟା ବସାଇବ ନହେଲେ ବୁଲିବ।
ଏ ଭାଇ କୁଆଡେ ଗଲା? ଏଇ ଡ୍ରେସ ର ଖୋଳ।
ଏବେ ତ ମାନେ ଭିଟୁରୁ ବି ସପିଂ ସରିଗଲା, ଏବେ ବାହାରିଲୁ ଅନୁଗୁଳ କାଫେଡେ, ସେଇଠି ଟିକେ ସମୟ ବସିବୁ, ତାପରେ ସେଠୁ ଘରକୁ ଯିବୁ। ଏମାନେ ନନା ହେରିକା ଆମେ ଆଉ କାହ୍ନା ପୁରା ଯତ ଗଲେଣି ଅଲରେଡି। ଚାଲ ଆମେ ଯିବା।
ଖାଇବା ପାଇଁ
ମାନେ ନା ଆଗ କାଫେ ଟିକେ ଯାଇଥିଲୁ, କାଫେଡୁ ଛୁଆରାକ ଦିଟା ଯାକ ତ କାଫେଡେ ହିଁ ଅଛନ୍ତି।
ତୁ ଆଇସାରିଲୁ ପୁରା ଘରକୁ?
ଆମେ କାଫେ ସାଇଡକୁ ଆସିଛୁ, ଆମେ ଯୋଉଟେ ସବୁବେଳେ ଆମର ଫେଭରାଇଟ ଜାଗା ଯୋଉଟେ ଖାଉ ଆମେ କଣ
ହଉ, ମୁଇଁ ଘରେ ଏକା ନାହିଁ ହେଲା, ଘରେ କେହି ବି ବର୍ଷା ବି ନାହିଁ ନା।
ସେ ଯୋଉ ପକୋଡ଼ା ଖାଉ, ସେଇଠି ପକୋଡ଼ା ଖାଇବା
ପକୋଡା,
ହଁ, ଗୋଟେ ସେକେଣ୍ଡ।
ପାଇଁ ଆସିଛୁ।
ମାନେ କାଫେ ସାଇଡରେ ସେ ଷ୍ଟଲଟା।
ହଁ, ଅମି।
ଏଇ ଷ୍ଟଲରେ ପକୋଡ଼ା ଖାଇବା ପାଇଁ ଆଇଛୁ। ଆଉ ମୁଁ ଟିକେ ଚଲେଇଛି, ଏଟିଂ ଟିକେ ଚଲେଇଛି, ଆଉ କଣ କରିବି।
ହଉ,
ଆଉ ମୁଁ କଫି ପିଉଛି।
ସେ କଫି ପିଉଛି।
ଆଉ ତମେ ଦି ଜଣ କଣ ଆଣିଲ? ମକଟେଲ।
ଚିୟର୍ସ ଚିୟର୍ସ। ତମର ସରିଲା ବେଳକୁ ଆମେ ଆଉଛୁ, କଣ କରିବା ବାକି?
ସମସ୍ତେ ବସିଛନ୍ତି, ସବୁ ବସିଛନ୍ତି।
ସବୁ ନିଜ ନିଜର କାମ କରୁଛନ୍ତି, ୱେଟ୍ କରିଛନ୍ତି।
କାହାକୁ କେତେବେଳେ ଚିକେନ ଗୋଟେ
କେତେବେଳେ ଆସିବ ଆମର ପକୋଡ଼ା?
ପକୋଡା ଆସିବ ଆଉ ଜଲଦି ଆସିବ। ଆଉ ଆମର ପକୋଡା ଆସିକି ପହଞ୍ଚିଗଲା।
କୁକୁଡ଼ା।
କିନ୍ତୁ ଏଇଟାକୁ ଅଲଗା ଦେଇକିନା ସେ ଗୋଟେ ବହୁତ
ପକୋଡ଼ା
ସେଥିପାଇଁ ଖାଇ
ବଢିଆ କାମ କରିଛନ୍ତି। ମଞ୍ଚୁରିଆନ ସେ କହିଲାଣି ଭାଇ। ହଁ
ହଉ ହଉ, ଆଡଜଷ୍ଟ କରିବା।
ଚଳିବ ଚଳିବ, ଆଡଜଷ୍ଟ।
ଆଉ ବନେଇକି ଦେଲ ତ
ତୁ ଖୁସି ନା?
ବହୁତ ଅଲଗା ଲେବୁଲ।
ହଁ।
କଣ କହୁଛ ମା? ହସିବ ଟିକେ, ହସିଦେଲ ଟିକେ। ତମର ଯୋଉ ହସ, ରାବଣ ହସ, ରାବଣ ହସ।
ହସ କେମିତିଆ କହୁଛୁ?
ଖାଇବା ପିଇବା ସରିଗଲା, ଏବେ ଘରକୁ ବାହାରିଲୁ। ଖାଲି ବୋଉ ପାଇଁ ମେଡିସିନ ନବାର ଅଛି, ମେଡିସିନ ନେଇକିନା ଘରକୁ ଯିବୁ। ୟାଙ୍କର ବି କାମ ଅଛି, ସେ ତାଙ୍କର ଯିବେ ଭାରି। ଆଉ କାହ୍ନା ଖୁସି କୁନ ବି ଯାଇସାରିଲେ। ତ
ତ
ତ ଆଜିର ଭିଡିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।
ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye, good night.
bye bye, good morning.